ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତଲୀନାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ତୁଳସୀ ଚରିତ୍ରରେ ଅଭିନୟ କରୁଥିଲେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ତୁଳସୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତୋ ଅଗଣାର ତୁଳସୀ ମୁଁ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ଲୋକମାନେ ମଧ୍ୟ ତୁଳସୀ ସିରିଏଲ ଦେଖିବାକୁ ଖୁବ୍ ପସନ୍ଦ କରୁଥିଲେ। ତୁଳସୀଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ ଲୋକପ୍ରିୟ ହୋଇପାରିଥିଲେ ତୁଳସୀ। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଏହାପରେ ସେ କାଳିଜାଇ ସିରିଏଲରେ ମଧ୍ୟ ଅଭିନୟ କରୁଥିଲେ। ତାଙ୍କ ଅଭିନୟ ଗୁଡ଼ିକ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ଜଣକୁ ଭଲ ପାଉଥିଲେ ଏବଂ ତାଙ୍କ ସହ ନିର୍ବନ୍ଧ ବି ଶେଷ ହୋଇଯାଇଛି। ସେ ତାଙ୍କ ସାଙ୍ଗ ଶିବାଙ୍କୁ ଭଲ ପାଉଥିଲେ ଏବଂ ଶିବାଙ୍କ ସହ ତାଙ୍କ ନିର୍ବନ୍ଧ ମଧ୍ୟ ଶେଷ ହୋଇଯାଇଛି। ଏହି ମାସ ଶେଷ ସୁଦ୍ଧା ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ବା ଆପଣଙ୍କର ପ୍ରିୟ ଅଭିନେତ୍ରୀ ତୁଳସୀ ତାଙ୍କ ବୟଫ୍ରେଣ୍ଡ ଶିବାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁଳସୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।